ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାଠର ଅନୁଶୀଳନୀ 1Aରୁ କୋଶ୍ଚିନ୍ ନମ୍ବର 7 ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଆଜି ଆମେ କୋଶ୍ଚିନ୍ ନମ୍ବର 8କୁ ଯିବା ଏବଂ ଦେଖିବା କ'ଣ ପ୍ରଶ୍ନ ରହିଛି ଏବଂ ତାର ସମାଧାନ କରିବା। ଠିକ୍ ଅଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ କୋଶ୍ଚିନ୍ ନମ୍ବର 8କୁ ଯିବା ଏବଂ କ'ଣ ପ୍ରଶ୍ନ ରହିଛି ଦେଖିବା। ଠିକ୍ ଅଛି। ଦେଖନ୍ତୁ, ପ୍ରଶ୍ନ ଅଛି, ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ନିମ୍ନରେ କ'ଣ ଦୁଇଟି ସମୀକରଣ ଦିଆଯାଇଛି। ସେ ଦୁଇଟି ସମୀକରଣ ଯଦି ଅସଂଖ୍ୟ ସମାଧାନ ରହିବ, ଏ ଦୁଇଟି ସମୀକରଣ ଯଦି ଅସଂଖ୍ୟ ସମାଧାନ ରହିବ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ କେର ମୂଲ୍ୟ କେତେ ହେବ ଆମକୁ ସ୍ଥିର କରିବାର ଅଛି। ଠିକ୍ ଅଛି। ଦେଖନ୍ତୁ, ଏଠି ପ୍ରଶ୍ନ ଅଛି କ'ଣ ନା 7x minus y minus 5 equal to 0। ଦ୍ୱିତୀୟ ସମୀକରଣ ଅଛି କ'ଣ ନା 21x plus 21x minus 3y minus k equal to 0। ଏଠି ଯେଉଁ କେର ମୂଲ୍ୟ ଦେଇଛି, ଆମକୁ ସେ କେର ମୂଲ୍ୟ କେତେ ବାହାର କରିବା ପାଇଁ ପଡ଼ିବ। ଠିକ୍ ଅଛି। ତେଣୁ ପ୍ରଥମେ ଆମେ କ'ଣ କରିବା ନା ଦେଖିବା A1 କେତେ, B1 କେତେ, C1 କେତେ, A2 କେତେ, B2 କେତେ, C2 କେତେ। ଠିକ୍ ଅଛି। ଦେଖନ୍ତୁ, ଏଠି A1 ହେଉଛି କେତେ ନା 7। ପ୍ରଥମ ସମୀକରଣରୁ ଆମେ A1, B1, C1 ପାଇଯିବା। A1 ହେଲା 7, B1 ହେଉଛି ମାଇନସ୍ କେତେ? -1 ହେବ, କାହିଁକିନା ୱାଇ ପାଖରେ କିଛି ନାହିଁ, ମାଇନସ୍ ଚିହ୍ନ ଅଛି ଯେହେତୁ, ତେଣୁ ହେବ -1। ସେଇଭଳି C1 କେତେ ନା -5। ଦ୍ୱିତୀୟ ସମୀକରଣରୁ A2, B2, C2 ପାଇବା। A2 କେତେ? 21। B2 କେତେ? B2 ହେଉଛି -3। ସେମିତି C2 ହେଉଛି ମାଇନସ୍ କେ। ଠିକ୍ ଅଛି। ଏବେ ଆମେ A1, B1, C1, A2, B2, C2 ଲେଖିସାରିଛେ। ଏଠି ଆମକୁ କ'ଣ ବାହାର କରିବାର ଅଛି ନା କେର ମୂଲ୍ୟ କେତେ ସେଇଟା ବାହାର କରିବାର ଅଛି। ତେଣୁ ଏଠି କ'ଣ ଦିଆଯାଇଛି ନା ଅସଂଖ୍ୟ ସମାଧାନ ରହିବ। ଏ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ରହିଲେ କ'ଣ ହେବ ଲେଖିଦେବା ଆମେ। ଅସଂଖ୍ୟ ସମାଧାନ ରହିଲେ କ'ଣ ହୁଏ ନା a1 by a2 is equal to b1 by b2 is equal to c1 by c2 ହୁଏ। ତାହେଲେ a1 କେତେ ଏଠି ନା 7, 7 by a2 କେତେ? 21। 7 by 21 equal to b1 by b2 ହେଲେ -1 by -3, -1 by -3 equal to କେତେ? C1 by C2 କେତେ ଅଛି ନା -5 by k, -5 by k। ତାହେଲେ ସରି, ଏଇଟା ହେଉଛି କେ। ତାହେଲେ ଏଠି ଆମେ କେର ମୂଲ୍ୟ କେତେ ବାହାର କରିବା? ତେଣୁ ଆମେ ଯେକୌଣସି ଦୁଇଟି ନେବା, ୟା ସହିତ ଆଉ ଗୋଟେ ଏଇଟା ନେଲେ ଚଳିବ, ନହେଲେ ଏଇଟା ନେଲେ ଚଳିବ। ତାହେଲେ କ'ଣ ଲେଖିବା ନା 7 by 21 equal to -5 by k। ଏଠି ଲେଖିଦେବା 7 by 21 equal to -5 by k। ଠିକ୍ ଅଛି। ଇମ୍ପ୍ଲାଇଜ୍ that କ'ଣ ହେବ? ଏଟା କେ ଲେଖିବା, -5 ବାଇ କେ। ଆମେ କ'ଣ କରିବା ନା ଆକୁ ଏଥିରେ ବଜ୍ର ଗୁଣନ କରିବା। 7କୁ କେରେ ଗୁଣିବା, 21କୁ -5ରେ ଗୁଣିବା। 7କୁ କେରେ ଗୁଣିଲେ କେତେ ହେଲା ନା 7k equal to କେତେ ହେବ? 21କୁ ଆମେ -5ରେ ଗୁଣିଲେ କେତେ ହେବ ନା -105। ଠିକ୍ ଅଛି। ତାହେଲେ 7k ଯଦି -105, ତାହେଲେ କେ କେତେ ହେବ? -105 ଡିଭାଇଡ଼େଡ଼ ବାଇ 7। ଏଠି ଆମେ କାଟିଦେଲେ କ'ଣ ରହିବ? 7 କେ 7, ଏଠି ପଡ଼ିଲା ଆଉ 3, 3 35 ହେଲେ 7 ପଞ୍ଚା 35।
ଠିକ୍ ଅଛି, 7 ପଞ୍ଚା 35। ଏଇଟା ରହିବ, ଏଇଟା ମାଇନସ୍ କେ ଅଛି, ଏଠି ଆମେ ମାଇନସ୍ କେ ପକାଇବା। ଭୁଲରେ ମୁଁ ଖାଲି କେ ଲେଖିଦେଇଛି, ତେଣୁ ଏଠି ମାଇନସ୍ କେ ପଡ଼ିବ। ଏଠି 7କୁ ମାଇନସ୍ କେ ଗୁଣିଲେ ହେବ କେତେ ନା ମାଇନସ୍ 7 କେ। ମାଇନସ୍ 7 କେ ଯଦି ମାଇନସ୍ 105 ହେଲା, ତାହେଲେ କ'ଣ ହେବ ନା କେ ଇକ୍ୱାଲ୍ ଟୁ ମାଇନସ୍ 105 ବାଇ ମାଇନସ୍ 7। ଏଠି ମାଇନସ୍କୁ ମାଇନସ୍ କଟିଯିବ, 7କୁ 105 କଟିକି ହେଲା କେତେ ନା 15 ହେଲା। ଠିକ୍ ଅଛି, ଉତ୍ତର ହେଉଛି 15। ଆମେ ଲେଖିଦେବା ଅତଏବ କେ ଇକ୍ୱାଲ୍ ଟୁ 15। କେର ମୂଲ୍ୟ କେତେ ହେବ ନା 15 ହେବ। ଠିକ୍ ଅଛି, ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଅଛି 8x plus 2y minus 8 equal, sorry, minus 9 equal to 0। ଏଠି ଅଛି kx plus 10y minus 18 equal to 0। ଏଠି ମଧ୍ୟ ସେଇଭଳି ଆମେ a1 b1 c1, a2 b2 c2 ଲେଖିଦେବା। ପ୍ରଥମେ a1 କେତେ ନା 8, b1 କେତେ 2, ସେଭଳି c1 ହେଉଛି ମାଇନସ୍ 9, ମାଇନସ୍ 9। a2 କେତେ? ଦ୍ୱିତୀୟ ସମୀକରଣରେ a2 ରହିଛି କେତେ ନା କେ, b2 କେତେ 10, c2 କେତେ ନା ମାଇନସ୍ 18। ଠିକ୍ ଅଛି, a1 b1 c1, a2 b2 c2 ଆମେ ଲେଖିଲେ। ତାପରେ କ'ଣ କରିବା? ଦେଇଛି କ'ଣ ନା ଅସଂଖ୍ୟ ସମାଧାନ ରହିଲେ, ଅସଂଖ୍ୟ ସମାଧାନ ରହିଲେ କ'ଣ ହେବ? ଆମେ ଜାଣିଛେ ଅସଂଖ୍ୟ ସମାଧାନ ରହିଲେ କ'ଣ ହୁଏ ନା a1 by a2 is equal to b1 by b2 is equal to c1 by c2 ହୁଏ। ତାହେଲେ ଏଠି a1 b1 c1 ଜାଗାରେ ତା ମୂଲ୍ୟ ପକାଇଦେବା। a1 କେତେ ଅଛି? 8 ଅଛି। a2 ଅଛି କେତେ? K ଅଛି। 8 by k is equal to b1 by b2 କେତେ ହେବ ନା 2 by 10 is equal to c1 by c2 କେତେ ଅଛି? Minus 9 by minus 18। ତାହେଲେ k କେଉଁଠି ରହିଲା? ଏଇଠି k ରହିଲା। ତେଣୁ ଆ ସହିତ ଏ ଦୁଇଟା ଭିତରୁ ଯେଉଁଟା ବି ନେଇକି ଆମେ k ର ମୂଲ୍ୟ ବାହାର କରିପାରିବା। ଠିକ୍ ଅଛି, ଏ ଦୁଇଟା, ପ୍ରଥମ ଦୁଇଟା ନେବା। 8 by k is equal to 2 by 10 implies that ବଜ୍ରଗୁଣନ କଲେ କ'ଣ ହେବ ନା 2k equal to 8କୁ 10 ଗୁଣିଲେ କେତେ? 80। 2k ଯଦି 80 ହେଲା, ତାହେଲେ k କେତେ ହେବ? ଏ ସମୀକରଣଟି, ପ୍ରଥମ ସମୀକରଣ ଯେଉଁ 2 ଦେଇଥିଲା, 2y, ସେଇଟା 5y ହେବ। ଠିକ୍ ଅଛି, ପ୍ରଶ୍ନ ଟିକେ ଭୁଲ ଦେଇଛି, ଏଇଟା 5y ହେବ। ତେଣୁ b1 ଆମର କେତେ ହେଇଯିବ ନା 5 ହେଇଯିବ। ଠିକ୍ ଅଛି, b1 ଯଦି 5 ହେଲା, ଏଇ ଜାଗାରେ b1 ଜାଗାରେ ମଧ୍ୟ ଆମେ ଏଠି 5 ପକାଇବା। ତାହେଲେ ଏଇଠି 5k equal to କେତେ ହେବ? 80 ହେବ। 5k equal to 80। ତାହେଲେ k equal to କେତେ ହେବ ନା 80 ଡିଭାଇଡେଡ଼ ବାଇ 5, କଟି କେତେ ହେବ? 16 ହେଇଯିବ। ଠିକ୍ ଅଛି, k ର ମୂଲ୍ୟ ବାହାରିଲା 16। ଅତଏବ k equal to 16। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି kx plus 2y plus 6 equal to 0, 4x minus 3y plus 9 equal to 0। ଏଥିରେ ସେଭଳି a1 କେତେ ରହିଲା ନା k, b1 ରହିଲା କେତେ ନା 2 ରହିଲା, ସେମିତି c1 ରହିଲା କେତେ ନା 6। ଠିକ୍ ଅଛି, a2 କେତେ? a2 ହେଉଛି 4, b2 କେତେ ରହିଲା ନା ମାଇନସ୍ 3 ରହିଲା, ସେମିତି c2 ରହିଲା କେତେ ନା 9। ଠିକ୍ ଅଛି, ତାହେଲେ ଏଇଟା ମଧ୍ୟ ସେଇଭଳି ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ରହିଲେ କ'ଣ ହେବ ନା a1 by a2 is equal to b1 by b2 is equal to c1 by c2 ହେବ।
Implies that a1 କେତେ ନା k, k by a2 କେତେ? 4। K by 4 is equal to b1 by b2 ହେଲେ କେତେ ହେବ ନା 2 by minus 3, 2 by minus 3 equal to କେତେ? C1 by C2 ହେଲେ 6 by 9। ଏଇଠି କ'ଣ ସମୀକରଣରେ ଏଇଠି ମାଇନସ୍ ରହିଛି, kx minus 2y plus 6 equal to 0। ଦ୍ୱିତୀୟ ସମୀକରଣ ଅଛି 4x minus 3y plus 9 equal to 0। ତେଣୁ ଏଇଠି କ'ଣ b1 ଆମର ମାଇନସ୍ 2 ରହିବ, ତେଣୁ ଏଇଠି b1 ଜାଗାରେ ମାଇନସ୍ 2 ଲେଖିବା। ତାହେଲେ ଆମେ ଏଠି କେ କେଉଁଠି ଅଛି ନା ଏଠି ଅଛି କେ ବାଇ 4, ତା ସହିତ ଆମେ ଏ ଦୁଇଟା ଭିତରୁ ଯେକୌଣସି ଗୋଟିକ ନେଇପାରିବା। ଠିକ୍ ଅଛି, k by 4 equal to ଆମେ ଏଇଟା ନେବା 6 ବାଇ 9 ନେଲେ କ'ଣ ହେବ ଦେଖିବା। ବଜ୍ରଗୁଣନ କରିବା, 9k, 9କୁ କେ ସହିତ ଗୁଣିବା, 6କୁ 4 ସହିତ ଗୁଣିବା। 9k equal to 6 ଚଉ କେତେ? 24। Implies that k equal to ଏ 9ଟା ଏପଟେ ହରାଇଯିବ, 24 ବାଇ 9। ଆମେ 3ରେ କାଟିଲେ କେତେ ହେବ? 3 3 9, ଏଠି ରହିବ 3 ଅଷ୍ଟା 24, 8 ବାଇ 3 ହେଲା ଉତ୍ତର। ଠିକ୍ ଅଛି, ଉତ୍ତର ହେଲା କେତେ ନା 8 ବାଇ 3। ତାହେଲେ ଆମେ ଲେଖିଦେବା ଅତଏବ k equal to 8 by 3। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ଅଛି 2x plus 3y equal to 5, 6x plus ky equal to 15। ପ୍ରଥମ ସମୀକରଣଟି ତାହେଲେ କ'ଣ ହେବ ନା 2x plus 3y, ଏଠି ପ୍ଲସ୍ 5ଟା ଆର ପଟକୁ ଆସିଯିବ, ମାଇନସ୍ 5 ହେଇଯିବ, ଇକ୍ୱାଲ୍ ଟୁ 0। ଇଏ ରହିଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେବ କ'ଣ ନା 6x plus ky, 15ଟା ଏପଟକୁ ଆସିଲେ କ'ଣ ହେବ ନା ମାଇନସ୍ 15 ଇକ୍ୱାଲ୍ ଟୁ 0। ଇଏ ହେଉଛି ଦ୍ୱିତୀୟ ସମୀକରଣ। ତାହେଲେ ଏଥିରେ a1 b1 c1, a2 b2 c2 ଲେଖିଦେବା। A1 କେତେ ନା 2, b1 କେତେ ନା 3, ସେମିତି c1 ହେଉଛି ମାଇନସ୍ 5, a2 କେତେ? a2 ହେଲା 6, b2 ହେଉଛି k, c2 କେତେ ନା ମାଇନସ୍ 15। ତାପରେ କ'ଣ କରିବା ନା ଏଠି ଦେଇଥିଲା କ'ଣ ଅସଂଖ୍ୟ ସମାଧାନ ରହିଲେ କ'ଣ ହେବ? ଅସଂଖ୍ୟ ସମାଧାନ ରହିଲେ କ'ଣ ହେବ ନା a1 by a2 is equal to b1 by b2 is equal to c1 by c2। A1 by a2 କେତେ ନା 2 by 6 is equal to କେତେ 3 by k is equal to c1 by c2 କେତେ ନା minus 5 by minus 15। ଠିକ୍ ଅଛି, ଏବେ ଆମେ ଦେଖିବା k କେଉଁଠି ରହିଛି। ଏଠି ରହିଛି 3 by k। ଆମେ ଯେହେତୁ k ର ମୂଲ୍ୟ ବାହାର କରିବା, ଏହା ସହିତ କ'ଣ ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟି ନେଇକି ଆମେ ବାହାର କରିପାରିବା। ଠିକ୍ ଅଛି, ଆମେ ଏଇ ଦୁଇଟି ପ୍ରଥମ ଦୁଇଟି ନେବା। 2 by 6 equal to 3 by k ହେଲେ କ'ଣ ହେବ? ବଜ୍ରଗୁଣନ କର, 2k equal to 6କୁ 3 ଗୁଣିଲେ କେତେ? 18। Implies that k equal to ଏଠି 2ଟା ଏପଟେ ହରା ହେବ, 18 ବାଇ କେତେ? 2, କଟିଗଲେ ହେଇଯିବ କେତେ ନା 9। K ବାହାରିଲା 9, ଅତଏବ k equal to 9। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଅଛି 5x plus 2y equal to k, 10x plus 4y equal to 3। ଏଠି ପ୍ରଥମ ସମୀକରଣଟି ତାହେଲେ କ'ଣ ହେବ ନା 5x plus 2y, କେଟା ଏପଟକୁ ଆସିଲେ କ'ଣ ହେବ ନା minus k equal to 0। ଏଇଟା ସେମିତି ହେବ କ'ଣ ନା 10x plus 4y minus 3 equal to 0, plus 3ଟା ଏପଟେ ଆସିଲେ ମାଇନସ୍ 3 ହେଲା।
ଏ ରହିଲା ପ୍ରଥମ ସମୀକରଣ, ଏଇଟା ରହିଲା ଦ୍ୱିତୀୟ ସମୀକରଣ। ତାହେଲେ ପ୍ରଥମ ସମୀକରଣରେ a1, b1, c1, ଦ୍ୱିତୀୟ ସମୀକରଣରେ a2, b2, c2 ଆମେ ଲେଖିବା। A1 କେତେ ନା 5, b1 କେତେ? b1 ହେଉଛି 2। ସେଭଳି c1 କେତେ ନା ମାଇନସ୍ କେ। ତାପରେ a2 କେତେ? a2 ହେଲା 10, b2 କେତେ ନା 4, c2 କେତେ? ମାଇନସ୍ 3। ତାପରେ ଦେଇଛି କ'ଣ ନା ଅସଂଖ୍ୟ ସମାଧାନ ରହିଲେ, ଅସଂଖ୍ୟ ସମାଧାନ ରହିଲେ କ'ଣ ହୁଏ ନା a1 by a2 is equal to b1 by b2 is equal to c1 by c2 ହେବ। Implies that a1 by a2 କେତେ ନା 5 by 10, b1 by b2 ହେଲା 2 by 4, c1 by c2 ହେଲା କେତେ ନା minus k by minus 3, minus k by minus 3। ତେଣୁ k ର ମୂଲ୍ୟ ଯେତେବେଳେ ଆମେ ବାହାର କରିବା, k କେଉଁଠି ରହିଲା? ଏଠି ରହିଲା k। ତେଣୁ ଆ ସହିତ ଆମେ ଏ ଦୁଇଟି ଭିତରୁ ଯେକୌଣସି ଗୋଟେ ନେଇକି ଆମେ k ର ମୂଲ୍ୟ ବାହାର କରିବା। ଠିକ୍ ଅଛି, ଆମେ ଏ ଦୁଇଟି ନେବା, 2 by 4 equal to minus k by minus 3। ତାହେଲେ ବଜ୍ର ଗୁଣନ କରିବା, ଆକୁ ଏଥିରେ ଆକୁ ଏଥିରେ ଗୁଣିବା, କ'ଣ ହେବ ନା ମାଇନସ୍ 3କୁ 2ରେ ଗୁଣିବା, 4କୁ ମାଇନସ୍ କେରେ ଗୁଣିବା, କ'ଣ ହେବ? ମାଇନସ୍ 4 କେ ଇକ୍ୱାଲ୍ ଟୁ କେତେ? ମାଇନସ୍ 3କୁ 2ରେ ଗୁଣିଲେ କେତେ ନା minus 6। Implies that k equal to କେତେ ହେବ ନା minus 6 by minus 4। ମାଇନସ୍କୁ ମାଇନସ୍ କାଟିଦିଅ, 4କୁ 6 କାଟିଲେ କେତେ ହେବ? 2ରେ କାଟିଲେ 2 ଦୁଗୁଣେ 4, 2 3 6, 3 ବାଇ 2 ବାହାରିଲା। ଅତଏବ k equal to 3 by 2। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଅଛି kx minus 2y minus 6 equal to 0। ଦ୍ୱିତୀୟ ସମୀକରଣ ଅଛି 4x plus 3y plus 9 equal to 0। ଏଥିରେ ସେମିତି a1 କେତେ ନା k, b1 କେତେ ନା ମାଇନସ୍ 2, c1 କେତେ ନା ମାଇନସ୍ 6। ସେଭଳି a2 ହେଉଛି କେତେ? 4, b2 ହେଲା 3, c2 ହେଲା କେତେ ନା 9। ତାହେଲେ ଆମର ଦେଇଛି ଅସଂଖ୍ୟ ସମାଧାନ ହେଲେ କ'ଣ ହେବ? ଅସଂଖ୍ୟ ସମାଧାନ ରହିଲେ ଆମେ ଜାଣିଛେ କ'ଣ ହେବ ନା a1 by a2 is equal to b1 by b2 is equal to c1 by c2 ହୁଏ। ତାହେଲେ ତାର ମୂଲ୍ୟ ସବୁ ପକାଇବା। a1 ହେଲା k, a2 ହେଲା 4, k by 4 equal to b1 by b2 ହେଲା minus 2 by 3, c1 by c2 ହେଲା କେତେ ନା ମାଇନସ୍ 6 ବାଇ 9। ଠିକ୍ ଅଛି, ତେଣୁ ଆମେ ଏଠି k ର ମୂଲ୍ୟ ବାହାର କରିବା। k କେଉଁଠି ରହିଛି? ଏଇଠି ରହିଛି। ତେଣୁ ଆ ସହିତ ଆମେ ଏଇଟା ନହେଲେ ଏଇଟା ଯେକୌଣସି ଗୋଟେ ନେବା। ଦେଖ, k Bai 4 ସହିତ ଆମେ ଏଇଟା ନେଇପାରିବା ନହେଲେ ଏଇଟା ନେଇପାରିବା। ମାଇନସ୍ 2 ବାଇ 3 ନେବା, ତାହେଲେ କ'ଣ ହେବ? ବଜ୍ର ଗୁଣନ କର, 3କୁ କେରେ ଗୁଣିଲେ 3k equal to minus 2କୁ 4ରେ ଗୁଣିଲେ ମାଇନସ୍ 8। 3k ଯଦି ମାଇନସ୍ 8 ହେଲା ତାହେଲେ k କେତେ ହେବ ନା ମାଇନସ୍ 8 ବାଇ କେତେ? 3। ଠିକ୍ ଅଛି, ମାଇନସ୍ 8 ବାଇ 3। ଅତଏବ k ର ମୂଲ୍ୟ ମାଇନସ୍ 8 ବାଇ 3। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ କୋଶ୍ଚିନ୍ ନମ୍ବର 8ରୁ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 9କୁ ଯିବା ଏବଂ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ସେସବୁର ସମାଧାନ କରିବା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।